ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଆପଣମାନେ କହୁଥିଲି ପିଏମ୍ କିଷାନ ଯୋଜନାର ତାରିଖ ଅତି ଜଲ୍ଦି ଘୋଷଣା ହେଇଯିବ। ତେଣୁ ଏହା ମଧ୍ୟ ଆପଣଙ୍କ ପାଇଁ ଆସିଯାଇଛି। ଏଟାକୁ ମୁଁ ଆପଣଙ୍କୁ ଦେଖାଇଦେବି। ତା'ର ତାରିଖ ଘୋଷଣା ହେଇଯାଇଛି, ଯେଉଁଟାକି ଆପଣଙ୍କୁ ଫେବୃଆରୀ 28 ତାରିଖରେ ଆପଣ ଆକାଉଣ୍ଟକୁ ପଇସା ମିଳିବା ପାଇଁ ଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଇଦେବି ଆପଣ ସେଇଟା କେତେ ସତର ମିଛ। ଆପଣଙ୍କର ଡାଇରେକ୍ଟ ପିଏମ୍ କିଷାନ ସାଇଟ୍ରେ ଆପଣ ଏଇ ଦେଖାଇଦେଉଛି। ଚାଲନ୍ତୁ, ମୁଁ ଦେଖାଇଦେବି। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ଆପଣ ଟାଇପ୍ କରିବେ ପିଏମ୍ କିଷାନ। ତାପରେ ଅଛି ପିଏମ୍ କିଷାନ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କଟପ୍ ମୋଡ଼ ଆପଣ କରିଦେବେ ଏଟାକୁ। ଡେସ୍କଟପ୍ କଲା ପରେ ଆପଣ ଯେଉଁ ପପଅପ୍ ଅଛି, ଆପଣ ଏଠି କାଟିଦେବେ। କାଟିଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ଆସିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯାଉଛି। ଦେଖନ୍ତୁ, "Honourable Prime Minister will release 16 installment PM Kisan scheme 28 February 2024." Clear ଆପଣ ମେନସନ୍ ହେଇଛି। ତେଣୁ ଆପଣ ଏଠି ଆଗତୁରି ଆପଣଙ୍କର ସେ ଜଣାଇଦେଲାଣି। ତେଣୁ ଆପଣଙ୍କର 28 ତାରିଖରେ ଆପଣ ଆକାଉଣ୍ଟକୁ ପଇସାଟା ଆସିବ। ଏଇଟା ହେଉଛି ଆପଣଙ୍କର ଜାଣିଗଲେ। ତେଣୁ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତେଣୁ ଏହା ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି, ଯେତିକ ନିର୍ବାଚନ ଯେହେତୁ ଆଗକୁ ଅଛି, ଯେତିକ ଗଭର୍ଣ୍ଣମେଣ୍ଟ ସ୍କିମ୍ ରାଜ୍ୟ ହେଉ ଆପଣ କେନ୍ଦ୍ର ହେଉ, ସବୁ ଆପଣଙ୍କର 28 ତାରିଖ ପୂର୍ବରୁ ଆପଣଙ୍କର ସବୁ ଆକାଉଣ୍ଟକୁ ପଠାଇଦେବେ। ଏବେ ଆପଣ ଆକାଉଣ୍ଟକୁ ଆପଣ ଇଏ ପଠାଇଦେବ। ସେଥିପାଇଁ ଆପଣ ଦେଖନ୍ତୁ, ଆପଣ ଯଦି କୌଣସି ଆପଣଙ୍କର କୌଣସି କାର୍ଯ୍ୟ ଥିବ, ସେଇଟା ଆପଣଙ୍କର ଆଉ 2 ଦିନ ଭିତରେ ଆପଣ ସାରି ଦିଅନ୍ତୁ। ବାସ୍, ଆପଣ 28 ତାରିଖ ଭିତରେ ଆପଣଙ୍କର ଆକାଉଣ୍ଟକୁ ଆପଣ ପଇସା ପଳେଇ ଆସିବ। ଏଠି ଆପଣ ବି ଚେକ୍ କରିପାରିବେ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଟିକେ ଚେକ୍ କରିପାରିବେ। ଆପଣଙ୍କର ଏଠି ଦେଇକି ଆପଣଙ୍କର ସବୁ ଚେକ୍ କରିବେ, ଆପଣ କାହା ନାଁର ଆସିବ, ଡିଟେଲ୍ ଆପଣଙ୍କର ଆସିବ, ଏସବୁ ଆପଣଙ୍କର ଚେକ୍ କରିପାରିବେ। ତ ୟା ପରେ ଆପଣ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ମୁଁ ତ ଆପଣଙ୍କର ଅଛି, ଆମ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ତ ଆଜି ଥିଲା ଆପଣଙ୍କ ପାଇଁ ଏଇ ପିଏମ୍ କିଷାନର ଆପଣଙ୍କର ଯେଉଁ କିସ୍ତି ଆସିବ ତାର ଅପଡ଼େଟ୍। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।